ରାୟଗଡ଼ା ଉତ୍କଳ ତେଲୁଗୁ ସମାଖ୍ୟା ପକ୍ଷରୁ ତେଲୁଗୁ ନୂତନ ବର୍ଷ ଉଦାଗୀ ପାଇଁ ଶୁଭଖୁଣ୍ଟି ସ୍ଥାପନ ହେଲା। ରାୟଗଡ଼ା ସହରରେ ମହାଆଡ଼ମ୍ବରରେ ପାଳନ ହେଉଛି ଉଦାଗୀ ପର୍ବ। ରାୟଗଡ଼ା ଟ୍ରକ୍ ମାଲିକ ସଂଘର ସଭାପତି ତଥା ବରିଷ୍ଠ ବିଜେପି ନେତା ୟାଲାକୋଣ୍ଡା ବାବୁଙ୍କ ଦ୍ୱାରା ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଏମ୍ ଗୋପୀ ଆନନ୍ଦ ସମେତ ସହରର ତେଲୁଗୁ ସମ୍ପ୍ରଦାୟର ବହୁ ବିଶିଷ୍ଟ ବ୍ୟକ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତେଲୁଗୁ ସମ୍ପ୍ରଦାୟଙ୍କ ପକ୍ଷରୁ ଏହା ମହାଆଡ଼ମ୍ବରରେ ଜାକଜମକରେ ଉଦାଗୀ ତଥା ତେଲୁଗୁ ପାଞ୍ଜି ଅନୁସାରେ ନୂଆବର୍ଷ ଉତ୍ସବ ପାଳନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ତେଲୁଗୁ ପରିବାର ଉଦାଗୀ ପର୍ବ ଦିନରୁ ନୂଆବର୍ଷ ପାଳନ କରନ୍ତି। ପ୍ରତିବର୍ଷ ଉଦାଗୀକୁ ଅତି ଆନନ୍ଦର ସହ ପାଳନ କରିଆସୁଛନ୍ତି ତେଲୁଗୁ ସମ୍ପ୍ରଦାୟ। ଏହି ଅବସରରେ ରାୟଗଡ଼ା ଉତ୍କଳ ତେଲୁଗୁ ସମାଜ ପକ୍ଷରୁ ପାଳନ କରାଯାଇଅଛି। ଉଦାଗୀ ଉତ୍ସବରେ ଜିଲ୍ଲା ଏବଂ ଜିଲ୍ଲା ବାହାର ବହୁ ଓଡ଼ିଆ ଏବଂ ତେଲୁଗୁ ସମ୍ପ୍ରଦାୟର ଲୋକେ ସାମିଲ ହୁଅନ୍ତି। ଚଳିତ ବର୍ଷ ମଧ୍ୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି କମିଟିର ସଭାପତି ଶ୍ରୀ ୟାଲାକୋଣ୍ଡା ବାବୁ ସୂଚନା ଦେଇଛନ୍ତି। ଭୂମି ପୂଜନ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଏମ୍ ଗୋପୀ ଆନନ୍ଦ, କାଶୀ ନାଇଡୁ, ଲକ୍ଷ୍ମଣ ରାଓ, ପି କୌରୀ, ଧବଳେଶ୍ୱର ନାଇଡୁ, ୱାଇ ମଧୁସୂଦନ ରାଓ, କେ ଚନ୍ଦ୍ର ମୌଲିକ କୁମନ୍ଦନ ସମେତ କୁମନ୍ଦନ ପରିବାର, ଡି ପୃଥିବୀ, କେ ଶ୍ରୀନିବାସଙ୍କ ସମେତ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା, ସଦସ୍ୟ ଏବଂ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଯୋଗ ଦେଇଥିଲେ। ଶହ ଶହ ବର୍ଷ ଧରି ରାୟଗଡ଼ା ସହରରେ ତେଲୁଗୁ ଏବଂ ଓଡ଼ିଆ ସମ୍ପ୍ରଦାୟ ଲୋକେ ପରସ୍ପର ସହ ସୁସମ୍ପର୍କ ରଖି ଭାଇଚାରା ସହ ଚଳି ଆସୁଛନ୍ତି। ଉଭୟ ଉଭୟଙ୍କ ପର୍ବପର୍ବାଣୀରେ ସାମିଲ ହୋଇ ଆସୁଛନ୍ତି। ରାୟଗଡ଼ାରେ ତେଲୁଗୁ ଏବଂ ଓଡ଼ିଆ ସମାଜ ମଧ୍ୟରେ ସମ୍ପର୍କ ସୁଦୃଢ଼ ହୋଇ ରହିଆସିଛି। ଚଳିତ ବର୍ଷ ମଧ୍ୟ ପୂର୍ବପରି ତେଲୁଗୁ ନୂତନ ବର୍ଷ ଉଦାଗୀ ଏବଂ ଓଡ଼ିଆ ନବ ବର୍ଷ ପଣା ସଂକ୍ରାନ୍ତି ଅତି ଆଡ଼ମ୍ବର ସହକାରେ ପାଳନ କରାଯିବ ବୋଲି ପ୍ରକାଶ କରିଛନ୍ତି। ସହରରେ ତେଲୁଗୁ ଏବଂ ଓଡ଼ିଆ ସମ୍ପ୍ରଦାୟର ଲୋକେ ବସବାସ କରୁଥିବାରୁ ସହରରେ ଶାନ୍ତି, ମୈତ୍ରୀ ଏବଂ ସହଭାବନା, ଭାଇଚାରା ରକ୍ଷା ଆମର ପ୍ରଥମ ଧର୍ମ ହେବା ଆବଶ୍ୟକ ବୋଲି ଉଭୟ ଗୋପୀ ଏବଂ କୋଣ୍ଡାବାବୁ ନିଜ ବକ୍ତବ୍ୟରେ କହିଥିଲେ। ଆମେ ଉଭୟ ତେଲୁଗୁ ଏବଂ ଓଡ଼ିଆ ସମ୍ପ୍ରଦାୟର ବ୍ୟକ୍ତିଙ୍କ ସହଯୋଗରେ ଗତ 2 ବର୍ଷ ଧରି ଉତ୍ସବ ପାଳନ କରିଆସୁଛୁ ବୋଲି କହିଥିଲେ।
ఐకమత్యానికి ఇది ఒక సూచిక. మరలా నేను ఒకటి చాలా గర్వంగా చెప్తున్నాను, రాయగడలో తెలుగు ఒడియా అనే భేదం లేదు. తెలుగు ఉగాదిలో కూడా ఒడియా వాళ్ళు పాల్గొంటున్నారు, యాక్టివ్గా పాల్గొంటున్నారు. తెలుగు వాళ్ళ కింద నేను గత 3 సంవత్సరాలుగా చూశాను. ఒడియా వాళ్ళు తాలూకా ఉగాదిలో కూడా తెలుగు వాళ్ళు పాల్గొంటున్నారు. ఇది ఒక కాస్మోపాలిటన్ టౌన్గా ఒక ఉదాహరణగా నిలబడిపోయింది. నేను అంటుంది తెలుగు వాళ్ళ ఐకమత్యం కాదు, రాయగడ పుర ప్రజల ఐకమత్యం ఈ ఉగాది సంబరాల్లో చూపిస్తున్నాం మేము. ఇది చాలా గర్వకారణం. కొండబాబు గారి సంబరాలు దిగ్విజయంగా జరగాలని కోరుకుంటూ మీ అందరికీ నమస్కారం.
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।